ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ, କାହିଁକି ନା ପ୍ରାୟତଃ କମେଣ୍ଟ ଥିଲା କି ସ୍କିନ୍ କେୟାର ରୁଟିନ୍ଟା ଆପଣ ଅପଲୋଡ଼ କରନ୍ତୁ ଦିଦି। ତ ଆଜିର ଭିଡ଼ିଓ ହେଉଛି ସ୍କିନ୍ କେୟାର ରୁଟିନ୍ ବିଷୟରେ। ତ ମୋର ହେଉଛି ଅଏଲି ସ୍କିନ୍, ଆଜି କରିବା ଅଏଲି ସ୍କିନ୍ କେୟାର ରୁଟିନ୍। ତ ପୁଣି ନେକ୍ସଟ ଡେ କରିବା ଡ୍ରାଏ ସ୍କିନ୍ କେୟାର ରୁଟିନ୍। ତ ଚାଲନ୍ତୁ, ଫାଷ୍ଟ ତ ମର୍ଣ୍ଣିଂରେ ଉଠି ମୁଁ ଏବେ ଉଠିକି ମୋର ସବୁ ଯେତିକି କାମ ସବୁ ସାରିଲା ପରେ ମୁଁ ଫାଷ୍ଟ ନେଉଛି ଫେସ୍ ୱାଶ୍। ଫେସ୍କୁ ଟିକେ ଓଦା କରିଦେଇଛି। ଫେସ୍କୁ ଓଦା କରିସାରିବା ପରେ ଫୋମିଂ ଫେସ୍ ୱାଶ୍ ମୁଁ ୟୁଜ୍ କରୁଛି, କାରଣ ମୋର ଅଏଲି ସ୍କିନ୍, ତ ଅଏଲି ସ୍କିନ୍କୁ ଫୋମିଂ ଫେସ୍ ୱାଶ୍ ବହୁତ ଭଲ। ଯେଉଁ ଆଦିବାସୀ ହେୟାର ଅଏଲ୍ର ରିଭ୍ୟୁ କରିଥିଲି, କେତେଜଣ ସେ ଭିଡ଼ିଓ ଦେଖିଛନ୍ତି କମେଣ୍ଟରେ ନିହାତି କହିବେ। ତାର ରେଜଲ୍ଟ ଏବେ ଆସିବାର ମାନେ ଆରମ୍ଭ ହେଇଗଲାଣି। ବାକି ଦେଖାଯାଉ ଆଗକୁ କ'ଣ ହେଉଛି। ମାନେ ମୋ କହିବା କଥା, ହେୟାର ଫଲ୍ ବହୁତ ମାତ୍ରାରେ କମିଛି, ପ୍ଲସ୍ ହେୟାର ରିଗ୍ରୋଥ୍ ବି ହେଉଛି। ଏ ଫେସ୍ ୱାଶ୍ର ଭିଡ଼ିଓ ଅଲରେଡ଼ି ମୁଁ ଆପଣମାନଙ୍କୁ ସେୟାର କରିଛି। ହେଇଗଲା। ଏବେ ଆମେ ୟାକୁ ମାତ୍ର 3-4 ସେକେଣ୍ଡ ଛାଡ଼ିବା, ତାପରେ ଫେସ୍କୁ ଧୋଇଦେବା। ତ ଫେସ୍କୁ ଧୋଇ ଆସିଛି ଏବେ ମୁଁ ଫେସ୍ ୱାଶ୍ କରିକି। ତ ଯେମିତିକି ଫେସ୍ ୱାଶ୍ ପରେ ଆମେ ଟୋନର୍ ଆପ୍ଲାଏ କରିବା। ତ ଆପଣମାନଙ୍କ ପାଖରେ କେଉଁ ଟୋନର୍ ଅଛି ମୁଁ କହିପାରିବିନି। ଯଦି ଅଏଲି ସ୍କିନ୍ ହେଇଥିବ ତ ଆୟୁର୍ର ଏ ସ୍କିନ୍ ଟୋନର୍ ଆଣିବେ, ଆପଣମାନଙ୍କ ବଜେଟ୍ରେ ବି ରହିବ, ବହୁତ ବଡ଼ ବି ମିଳିବ। ଯଦି ଏ ଟୋନର୍ ଆଭେଲେବୁଲ୍ ନଥାଏ ତାହେଲେ ଭଲ ହେବ ରୋଜ୍ ୱାଟର୍ ହିଁ ଲଗେଇ ନେବେ। ଓନ୍ଲି ହାଲକା ଆପ୍ଲାଏ କରିବେ, ଜମାରୁ ରବ୍ କରିବେନି। ଫେସ୍ ୱାଶ୍ କରିକି ଆସିଲା ପରେ ବି ଦେଖନ୍ତୁ, ତ ଟିକେ ଟୋନରକୁ ଶୁଖିବା ପାଇଁ ଦେବା ଫେସ୍ରେ। ଶୁଖିଗଲା ପରେ ଆପ୍ଲାଏ କରିବା ମଇଶ୍ଚରାଇଜର। ତ ମଇଶ୍ଚରାଇଜରରେ ମୁଁ ନେଇଛି VLCCର ଅଏଲ୍ ଫ୍ରି ମଇଶ୍ଚରାଇଜର। ଆପଣମାନେ ଚାହିଁଲେ ଆଉ ଅର୍ଗାନିକରେ ବି ନେଇପାରିବେ। ସିରମ୍ ମୁଁ ଏଠି ଆପ୍ଲାଏ କରୁନି। ସିରମ୍ ଚାହିଁଲେ ଆପ୍ଲାଏ କରିପାରିବେ, ବଟ୍ ମୁଁ ସିରମ୍ ଆପ୍ଲାଏ କରୁନି। ମୁଁ ଓନ୍ଲି ନାଇଟ୍ରେ ହିଁ ସିରମ୍ ଆପ୍ଲାଏ କରେ, ମର୍ଣ୍ଣିଂରେ ସିରମ୍ ଆପ୍ଲାଏ କରେନି।
ଭଲସେ ଅବଜର୍ଭ କରିଦେବା ପରେ ସ୍କିନ୍ରେ ତାକୁ ଟିକେ ମାନେ ଡ୍ରାଏ କରିନେବା। ମାନେ ଯଦି ଏକ୍ସେସ୍ ଅଏଲ୍, ଯେତେ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ହେଲେ ବି ଅଏଲି ସ୍କିନ୍ ଟିକେ ଯାହା ବି ହେଲେ ଅଏଲ୍ ଆସିଯାଏ। ତ ସେଇଥିପାଇଁ ମୁଁ ଏଠି ଟିସୁ ଡ୍ୟାବ୍ କରିନେଉଛି, ମାନେ ଟାୱେଲଟାକୁ ଡ୍ୟାବ୍ ଡ୍ୟାବ୍ କରିନେଉଛି। ତ ତାପରେ ମୁଁ ଆପ୍ଲାଏ କରିବି ସନସ୍କ୍ରିନ୍। ତ ସମସ୍ତେ ଏଇ ଯେଉଁ କ୍ରିମ୍ର ରିଭ୍ୟୁ ଅଲରେଡ଼ି ମୋ ୟୁଟ୍ୟୁବରେ ଥିଲା, ତ ସମସ୍ତେ ଏ ଭିଡ଼ିଓ ଦେଖି ପଚାରୁଥିଲେ କି ଦିଦି, ଏ କ୍ରିମ୍ଟି କେଉଁଠି ମିଳିବ? ଏ କ୍ରିମ୍ ଅନଲାଇନ୍ରେ ମିଳିପାରେ। ଯଦି ଅନଲାଇନ୍ରେ ଆପଣମାନଙ୍କୁ ନ ମିଳୁଛି, ତ ତାହେଲେ ଇନଷ୍ଟାଗ୍ରାମ ଗୀତା ପାର୍ଲର ବା ଫେସବୁକ୍ ପେଜ୍ ଗୀତାଞ୍ଜଳି ମେକ୍ ଓଭରରେ ମୋତେ ମେସେଜ୍ କରନ୍ତୁ। ଏ ପ୍ରଡ଼କ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି, ତ ଅନଲାଇନ୍ ଅର୍ଡ଼ର କଲେ ମାନେ ଆମେ ଡେଲିଭରି କରିଦେବୁ ଆପଣମାନଙ୍କୁ ଏ ପ୍ରଡ଼କ୍ଟ। ତ ଏଇଟା SPF 50 ସହିତ ଆପଣଙ୍କ ସ୍କିନ୍ ଟୋନ୍ ଅନୁସାରେ ହାଲକା ସେଡ଼୍ ଚେଞ୍ଜ କରିବ ଆପଣମାନଙ୍କର। ବାକି ଗୋଟେ ଜିନିଷ ଧ୍ୟାନ ରଖିବେ, ବହୁତ କମ୍ କ୍ୱାଣ୍ଟିଟି ନେବେ ଆଉ ପୁରା ସ୍କିନ୍ରେ ଭଲସେ ଅବଜର୍ଭ କରାଇବେ। ସ୍କିନ୍ରେ ସେମିତି ଛାଡ଼ିଦେବେନି ଯେ ଟିକେ ଲଗେଇକି, ମାନେ ଟିକେ ହାଲକା ଲଗେଇକି ପୁରା ସେମିତି କରିକି ଛାଡ଼ିଦେବେ, ତ ସିଏ ସ୍କିନ୍ରେ ଗୋଟେ ପୁଟି ମାରିଲା ଭଳି ଆପଣମାନଙ୍କୁ ଜଣାଯିବ, ଯେମିତି ଏବେ ଜଣାଯାଉଛି।
କହିନେ ମାଉସୀ କହିଲା ନା ମା।
ତ ମର୍ଣ୍ଣିଂ ସ୍କିନ୍ କେୟାର ରୁଟିନରେ ମୋର ଏତିକି ସରିଲା। ଯଦି ଆପଣମାନଙ୍କର କୁଆଡ଼େ ଯିବାର ଅଛି, ପାର୍ଟି ହଉ ବା ଆପଣମାନଙ୍କର ଅଫିସ୍ ଯିବାର ଅଛି, ତ ଆଉ ଗୋଟେ ଜିନିଷ ଫଲୋ କରିବେ। ଫାଷ୍ଟ ହେଉଛି ଲିପଷ୍ଟିକ୍। ମୋତେ ବହୁତ କମ୍ ମାତ୍ରାରେ ଲିପଷ୍ଟିକ୍ ନେବାର ଅଛି, ତ ମୁଁ ସୁଗାରର ଲିପଷ୍ଟିକ୍ଟା ବହୁତ ପିଗମେଣ୍ଟେଡ଼। ଓକେ, ତ ତାପରେ ଯେଉଁ ଆମେ SPF 50ଟା ଲଗେଇଲେ, ତ ସେଟା ତ ଟିକେ ହାଲକା ମେକଅପ୍ ଲୁକ୍ ଦେବ। ତା ସହିତ ଆମକୁ ନେବାର ଅଛି, ଯେଉଁମାନଙ୍କର ଅଏଲି ସ୍କିନ୍ ମନେ ରଖିବେ, ପ୍ରତ୍ୟେକ ପ୍ରଡ଼କ୍ଟ ଲଗେଇଲା ପରେ ଟିକେ ଟାୱେଲ୍ ଏମିତି ଡ୍ରାଏ କରିନେବେ। ତାପରେ ମୁଁ ଏଠି ଆପ୍ଲାଏ କରୁଛି ଯେଉଁଟାକି ଆମର ପାଉଡ଼ର ଫାଉଣ୍ଡେସନ୍। ଏଇଟା ଅପସନାଲ୍ ଅଛି। ଯେଉଁମାନଙ୍କର ପାର୍ଟି ବା କୁଆଡ଼େ ମାନେ ଅଫିସ୍ ଯିବାର ଅଛି ବା ମାର୍କେଟ ଯିବାର ଅଛି, ବଟ୍ ଯଦି ଘରେ ଅଛନ୍ତି ତ ପ୍ଲିଜ୍ ୟାକୁ ସ୍କିପ୍ କରନ୍ତୁ। ସ୍କିନ୍ କେୟାରରେ ଏଇଟା ଟୋଟାଲି ବି ଏଡ଼୍ କରନ୍ତୁନି। ଯଦି ଏମର୍ଜେନ୍ସି ଅଛି କୁଆଡ଼େ ଯିବାର, ତାହେଲେ ଏଇଟା ଏଡ଼୍ କରନ୍ତୁ, ନହେଲେ ଏଟାକୁ ସ୍କିପ୍ କରନ୍ତୁ। ଦେଖନ୍ତୁ, ତ ଓଭରଅଲ୍ ହେଇଗଲା ଆମର ସ୍କିନ୍ କେୟାର ସହିତ ହାଲକା ଫୁଲକା ମେକଅପ୍। ମୁଁ ଫାଷ୍ଟରୁ ଆପଣମାନଙ୍କୁ ପୁରା କ୍ଲିଅର୍ କରିଦେଉଛି। ଯଦି ଏଇଟା ହେଉଛି ମର୍ଣ୍ଣିଂ ସ୍କିନ୍ କେୟାରର ଭିଡ଼ିଓ, ଯଦି ଆପଣମାନେ କୌଣସି ପାର୍ଟି ବା କୌଣସି ଫଙ୍କସନ୍କୁ ଯାଉନାହାନ୍ତି, ତ ପ୍ଲିଜ୍ ଏଇ ଯେଉଁ ଆମର ଲାଷ୍ଟରେ ରହିଲା ଯେଉଁ ପାଉଡ଼ର ଫାଉଣ୍ଡେସନ୍, ମୁଁ ତ ୟୁଜ୍ କରିଛି ୟୁରୋପ ଗାର୍ଲର, ତ ଆପଣମାନେ ଚାହିଁଲେ କେଉଁ ବି କମ୍ପାନୀ ନେଇପାରିବେ। ତ ସେଇଟାକୁ ପୁରା ସ୍କିପ୍ କରିଦେବେ, ହେଲା କି? ପୁରା ସ୍କିପ୍ କରିଦେବେ।
ଯଦି ଆପଣମାନେ କୁଆଡ଼େ ବି ଯାଉନାହାନ୍ତି, ଘରେ ରହୁଛନ୍ତି, ତ ଅନଲି ଫାଷ୍ଟରୁ ଯେଉଁ ଷ୍ଟେପ୍ କଲି ସେଇ ଷ୍ଟେପ୍ କରିବେ। ତାପରେ ଏଇ କ୍ରିମ୍ ତକ ସୀମିତ ରଖିବେ, କାରଣ ଏଇଟା SPF 50 ଅଛି, ତ ଆପଣମାନଙ୍କୁ ସନ୍ ପ୍ରୋଟେକ୍ଟ କରିବ। ଘରେ ରହିଲେ ମୋବାଇଲ ରେଡ଼ିଏନ୍ସରୁ ପାୱାରରୁ କି ରୋଷେଇ କରିବା ମାନେ ତେଲ ଫେଲ ଯେଉଁ ବାସ୍ନା ଏଗୁଡ଼ାକ, ସେଥିରୁ ସବୁଥିରୁ ଇଏ ପ୍ରୋଟେକ୍ଟ କରିବ ସ୍କିନ୍କୁ। ବଟ୍ ଯଦି କୁଆଡ଼େ ଯିବାର ଅଛି ରେଡ଼ି ହେଇକି, ତାହେଲେ ତା ପରେ ସେ କ୍ରିମ୍ ପରେ ଆପଣମାନେ ପାଉଡ଼ର ଫାଉଣ୍ଡେସନ୍ ଆପ୍ଲାଏ କରିପାରନ୍ତି। ନହେଲେ ସ୍କିନ୍ କେୟାରରେ ଫାଷ୍ଟ ଦେଖନ୍ତୁ, ଭଲସେ ଦେଖି ନିଅନ୍ତୁ, ପୁଣି କନଫ୍ୟୁଜ୍ ରହିବେନି। ଫାଷ୍ଟ ହେଉଛି face wash, oily skin foaming face wash। ଏ କମ୍ପାନୀ ନହେଲେ ବି ହିମାଲୟା ଅଛି, ସବୁଥିରେ ଅଛି ଫୋମିଂ ଫେସ୍ ୱାଶ୍। ସେକେଣ୍ଡରେ ହେଉଛି ହେଭି ଅଏଲି ସ୍କିନ୍ ଆୟୁରର ସ୍କିନ୍ ଟୋନର୍। ଥାର୍ଡ଼ ହେଉଛି VLCCର ଅଏଲ୍ ଫ୍ରି ମଇଶ୍ଚରାଇଜର୍। ଲାଷ୍ଟରେ ହେଉଛି SPF 50 ରଙ୍ଗଦେର ବିବି କ୍ରିମ୍। ଏଇଟା ସ୍କିନ୍ ପିଓର ଅର୍ଗାନିକ୍, ଆପଣମାନଙ୍କୁ କୌଣସି ସାଇଡ଼୍ ଇଫେକ୍ଟ ଦେବନି କି କୌଣସି ମେକଅପ୍ ଲୁକ୍ ବି ଦେବନି। ପୁରା ନ୍ୟାଚୁରାଲ୍ ସ୍କିନ୍ ଟୋନ୍ ଅନୁସାରେ ଏଇଟା ଆପଣମାନେ ପାଇବେ। ତ ଏତିକି ପ୍ରଡ଼କ୍ଟ ମର୍ଣ୍ଣିଂ ସ୍କିନ୍ କେୟାରରେ ଅନଲି ଅଏଲି ସ୍କିନ୍ ଇନକ୍ଲୁଡ଼ କରନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ହେବ। ତ ପ୍ଲିଜ୍ ଭିଡ଼ିଓରୁ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।